ଗୋଟେ ହେଇଛି ସମସ୍ତଙ୍କ ପାଇଁ, ପୁରା ଓଡ଼ିଶାବାସୀଙ୍କ ପାଇଁ, ପୁରା ଇଣ୍ଡିଆ ପାଇଁ, କାରଣ ଯିଏ ବି ଆମ ଫିଲ୍ମ ଦେଖିଛନ୍ତି ସମସ୍ତେ ଭାବୁକ ହେଇପଡ଼ିଛନ୍ତି। ଆଜି ଯାଏଁ ଆମର ଫିଲ୍ମ ହାଉସଫୁଲ୍ ଚାଲିଛି। ମୁଁ ଯେହେତୁ କଳାପାହାଡ଼ ଚରିତ୍ର ମୁଁ କରିଛି, ମୁଁ ଆଉ ଥରେ କ୍ଷମା ପ୍ରାର୍ଥନା କରିବି ଆଜି। ଆଜି ଆମର ପୁରା ଟିମ୍ ଶ୍ରୀମନ୍ଦିର ଆସିକି ପହଞ୍ଚିଛି, ଯେହେତୁ ଆମର ଫିଲ୍ମକୁ 21 ଡେଜ୍ କମ୍ପ୍ଲିଟ୍ ହେଇସାରିଛି। 4th of ଜୁଲାଇରେ ଆମ ଫିଲ୍ମ ରିଲିଜ୍ ହେଇଥିଲା, ଠାକୁରଙ୍କ ଆଶୀର୍ବାଦରୁ ରିଲିଜ୍ ହେଇଥିଲା। ଆଣ୍ଡ ଚମତ୍କାର ଗୋଟେ ହେଇଛି ସମସ୍ତଙ୍କ ପାଇଁ, ପୁରା ଓଡ଼ିଶାବାସୀଙ୍କ ପାଇଁ, ପୁରା ଇଣ୍ଡିଆ ପାଇଁ, କାରଣ ଯିଏ ବି ଆମ ଫିଲ୍ମ ଦେଖିଛନ୍ତି ସମସ୍ତେ ଭାବୁକ ହେଇପଡ଼ିଛନ୍ତି, କନେକ୍ଟ ହେଇଛନ୍ତି, ଠାକୁରଙ୍କ ସହିତ ଜଡ଼ିତ ହେଇସାରିଛନ୍ତି। ତ ଫିଲ୍ମକୁ ସମସ୍ତେ ବହୁତ ଆପ୍ରିସିଏଟ୍ କରୁଛନ୍ତି। ଆଜି ଯାଏଁ ଆମର ଫିଲ୍ମ ହାଉସଫୁଲ୍ ଚାଲିଛି। ତ ସେଇ ଯେଉଁ 4 ୱିକ୍ ଆମର ଯେଉଁ 21 ଡେଜ୍ର ଯେଉଁ ଆମେ କମ୍ପ୍ଲିଟ୍ କରିଛୁ ରିଲିଜ୍ ପରେ, ଆମେ ଠାକୁରଙ୍କ ଆଶୀର୍ବାଦ ନେବାକୁ ଆସିଛୁ ସମସ୍ତେ। ଆଣ୍ଡ ମୁଁ ଯେହେତୁ କଳାପାହାଡ଼ ଚରିତ୍ର ମୁଁ କରିଛି, ମୁଁ ଆଉ ଥରେ କ୍ଷମା ପ୍ରାର୍ଥନା କରିବି ଆଜି। ଫିଲ୍ମ ଷ୍ଟାର୍ଟ ହେବା ପୂର୍ବରୁ ବି କରିଥିଲି ଆଣ୍ଡ ଫିଲ୍ମ ରିଲିଜ୍ ପୂର୍ବରୁ ବି କରିଥିଲି, ଆଣ୍ଡ ଆଜି ବି ମୁଁ ଆସି କରିବି, କାରଣ ଲୋକମାନଙ୍କ ଯେଉଁ ଇମୋସନ୍ସଟା ଇଏ ଚରିତ୍ରକୁ ନେଇକି ବହୁତ ହର୍ଟ ହେଇଛି। ସେମାନେ ବହୁତ ତାଙ୍କ ମନରେ ସେ ମାନେ ରାଗର ଭାବନା ବି ଅଛି। ବଟ୍ ଅଭିନେତା ହିସାବରେ ମୁଁ ଅଭିନୟ କରିଛି, ତ ମୁଁ ଗୋଟେ ଅଭିନେତା ହିସାବରେ ଆସିଛି ଟିମ୍ ସହିତ। ମୋର କ୍ଷମା ପ୍ରାର୍ଥନା କରିବି ଆଣ୍ଡ ଠାକୁରଙ୍କୁ ଧନ୍ୟବାଦ ଜଣେଇବି କି ଆମର ଇଏ ଫିଲ୍ମଟିକୁ ସେ ବହୁତ ମାତ୍ରାରେ ଆଶୀର୍ବାଦ କରିଛନ୍ତି, ବହୁତ ମାତ୍ରାରେ ସେ ଆମକୁ ଭଲ ପାଇବା ଦେଇଛନ୍ତି ଥ୍ରୁ ଅଡ଼ିଏନ୍ସ। ଆଣ୍ଡ ଆମେ ଆଶା କରୁଛୁ କି ଆଗାମୀ ଦିନ ବି ଆମ ପାଇଁ ସେମିତି ଚମତ୍କାର ରହିବ। ତ ସେଇ ଆଶାରେ ଆମେ ଆଗକୁ ବଢ଼ିବୁ ଆଣ୍ଡ ଠାକୁରଙ୍କର ଆଜି ଆମେ ଆଶୀର୍ବାଦ ନେଇକି ଯିବୁ।